ତ ଗାଇଜ୍, ଏବେ ଆମେ ବାହାରିଲୁ ଚନ୍ଦ୍ରଭାଗା ଫେଷ୍ଟିଭାଲ ଦେଖି ଯିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରୀ ରୋଡ଼ ଧରିଦେଲୁ। ତ ବାହାରିଲୁ ଏବେ ଚନ୍ଦ୍ରଭାଗା ଫେଷ୍ଟିଭାଲ ଦେଖି ଯିବା ପାଇଁ। ଆଉ ଏଇଠି ଆମର ବିଗିନିଂ ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ଇଏ ହେଉଛି ପୁରୀ ରୋଡ଼ ଆମର। ଫାଇନାଲି ଆଉ ପୁରୀ 42 କିଲୋମିଟର ରହିଲା। ଆଉ ଏଇଠି ଆମର ପିଲା ପୁରା ବାଇକ୍ ରେଡ଼ି କରି ରଖିଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମ୍ୟାରିନ୍ ଡ୍ରାଇଭ୍ ରୋଡ଼ର ମଜା କେମିତି। ତ ଦେଖି ନିଅନ୍ତୁ, ପୁରୀ ସାଇଡ଼ରେ ପୁରା ଗଛ ପୁରା ଢାଙ୍କିକି ଅଛି। ଆମେ କୋଣାର୍କ ଇକୋ ରିଟ୍ରିଟ୍ ପାଖରେ ଆସିକି ପହଞ୍ଚିଗଲୁ।
हम लोग घूम के आ रहे हैं। तब ठीक है।
ଦେଖି ନିଅନ୍ତୁ ସମୁଦ୍ରର ଟିକେ ଭ୍ୟୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚିକୁ ଆମର ହେଇଛି ପୁରା ବୁଲୁଛି ଟେନସନରେ। ଆଉ ଇଆଡ଼େ ଆମର କାଳିଆ ପୁରା ବୁଲୁଛି ଗାଡ଼ି ଚଲେଇ ଚଲେଇ, ଟାୟାର୍ଡ଼ ହେଇଯାଇଛି, ଜ୍ୱର ହେଇଯାଇଛି ପିଲାଟାକୁ ତ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଆମର ସ୍ୱାଧୀନ ବସିଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମର ଏଇଠି ଇକୋ ରିଟ୍ରିଟ୍ କ୍ୟାମ୍ପ ପଡ଼ିଛି। ଫାଇନାଲି ଇକୋ ରିଟ୍ରିଟ୍ ବୁଲାବୁଲି କରିକି ବାହାରିଲୁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟସ୍ ଫେଷ୍ଟିଭାଲ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଚନ୍ଦ୍ରଭାଗାରେ ଆସିକି ପହଞ୍ଚିଗଲୁ। ତ ଦେଖି ନିଅନ୍ତୁ ଫ୍ରଣ୍ଟର କେତେ ଭ୍ୟୁ।
କରେଣ୍ଟ କାଇଁ ମାରିବ? ଯାହା ଯାତ୍ରା କରୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆର୍ଟ ଗ୍ୟାଲେରୀ ସୁଦର୍ଶନ ପଟ୍ଟନାୟକ।
ఇది ସୁଦର୍ଶନ ପଟ୍ଟନାୟକ।
ఫోటోలు తీసుకోవడానికి సెల్ఫీ।
कृपया ध्यान दीजिए, धीरे से थोड़ा धीरे धीरे आगे बढ़िए। आगे में आप दोनों आउट गेट है, आउट गेट से बाहर निकलने के लिए रास्ता है। धीरे धीरे आगे बढ़िए।
ଶ୍ରୀଲଙ୍କା।
कृपया ध्यान दीजिए, धीरे धीरे आगे बढ़िए, भीड़ मत जमाइए। हमारा आगे में जो आउट गेट है, आउट गेट से बाहर निकलने के लिए रास्ता है, आप निकल सकते हैं। ନିଜ ନିଜ ମୋବାଇଲ ଆଉ ହ୍ୟାଣ୍ଡବ୍ୟାଗ ନିଜ ଦାୟିତ୍ୱରେ ରଖନ୍ତୁ। ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ଗୋଟେ ଜାଗାରେ ଏକଜୁଟ ଛିଡ଼ା ହୁଅନ୍ତୁ ନାହିଁ, ଧୀରେ ଧୀରେ ଆଗକୁ ବଢ଼ନ୍ତୁ।
ଚିତ୍ର ବନେଇଲେ ତୋ ନାଁ ଲେଖା ହବ। ଏ କଣ ଲେଖା ହେଇଛି?
ଏ ବାପା।
କଣ ଲେଖା ହେଇଛି?
ଆସ, ଗୋଟେ ଫଟୋ।
ସେଇପଟେ ଏକ୍ଜିଟ୍ ହବ।
ଏଇଟା ଆସାମ।
ବୁଲିଲା କରୁଛୁ ତୁ କାଲି ବୁଲି ପଳେଇଛୁ, ଫଟୋ ଫଟୋ ନେଇକି। ମୁଁ କାଲି ଆସିନି ନା।
ଦୟାକରି ଭିଡ଼ ଜମାନ୍ତୁ ନାହିଁ, ଧୀରେ ଧୀରେ ଆଗକୁ ବଢ଼ନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ସ୍ୟାଣ୍ଡ ଆର୍ଟ ବୁଲାବୁଲି ସାରିକି ବାହାରିଲୁ ଘରକୁ ଯିବା ପାଇଁ ଏବେ।